ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଦହି ବୁନ୍ଦି ରାଇତା। ଏହି ବୁନ୍ଦି ରାଇତାକୁ ଆମେ ଅଧିକ ସୁସ୍ୱାଦୁ ଓ ଆରୋମେଟିକ୍ କରିବା ପାଇଁ ଛୁଙ୍କ ଦେଇ ବା ବଘାରି ତିଆରି କରିବା। କିନ୍ତୁ ବହୁତ ଜାଗାରେ ରାଇତା ତିଆରି ବୁନ୍ଦି ମିଳିନଥାଏ। ଘରେ କିପରି ଅତି ସହଜ ପ୍ରଣାଳୀରେ ବୁନ୍ଦି ତିଆରି କରି ରାଇତା କରିବା, ଆସନ୍ତୁ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଏହି ଦହି ବୁନ୍ଦି ରାଇତା ତିଆରି କରିବା ପାଇଁ ମହେଶ୍ୱର ମିଶ୍ର, ଲିଲି ସାହୁ, ମିତା ମହାନ୍ତିଙ୍କର ରିକ୍ୱେଷ୍ଟ ଆସିଥିଲା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଏତେ ସଂଖ୍ୟାରେ ଭଲ ପାଉଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରିନେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ତିଆରି କରିବା। ପ୍ରଥମ ଷ୍ଟେପ୍ରେ ଆମେ ପରଫେକ୍ଟ ବୁନ୍ଦି ବ୍ୟାଟର ତିଆରି କରିବା। ମୁଁ ଏଠାରେ ଗୋଟିଏ କପ୍ ବେସନକୁ ଚାଲୁଣିରେ ଚଲାଇ ସଫା କରି ନେଉଛି। ବେସନକୁ ବାଉଲରେ ଦେବା। ବେସନରେ ଗୋଟେ ପିଞ୍ଚ ଖାଇବା ମିଠା ସୋଡ଼ା ଓ 2 ପିଞ୍ଚ ଲୁଣ ଆଡ଼୍ କରିବା। ଗୋଟିଏ ଚାମଚ ରିଫାଇଣ୍ଡ ତେଲ ଦେବା। ମୁଁ ଗୋଟିଏ ଗ୍ଲାସ୍ ପାଣି ନେଇଛି। ପାଣିକୁ ଟିକିଏ ଟିକିଏ ଦେବା, ମିକ୍ସ କରି ଗୋଟେ ପରଫେକ୍ଟ ବୁନ୍ଦି ବ୍ୟାଟର ତିଆରି କରିବା। ଦେଖନ୍ତୁ, ଆମର ବୁନ୍ଦି ବ୍ୟାଟର ତିଆରି ହୋଇଗଲାଣି। ବ୍ୟାଟରର କନସିଷ୍ଟେନ୍ସି ଏହିପରି ରହିବା ଦରକାର, ଗୋଟେ ଗୋଟେ ବୁନ୍ଦ ପଡ଼ିବା ଦରକାର। ବେଶୀ ପାଣିଆ ବା ବହଳିଆ ରଖିଲେ ବୁନ୍ଦି ଗୋଲ ନ ହୋଇ ଚେପ୍ଟା ବା ଲମ୍ବା ଲମ୍ବା ବୁନ୍ଦି ହେବ। ଚାମଚରେ ଆଉ ଟିକେ ଦେଖାଉଛି, ଦେଖନ୍ତୁ, ଏହିପରି ବ୍ୟାଟରର କନସିଷ୍ଟେନ୍ସି ରହିବା ଦରକାର। ଆମେ ଗୋଟେ ଗ୍ଲାସ୍ ପାଣି ନେଇଥିଲେ, ପାଖାପାଖି ଅଧା ଗ୍ଲାସ୍ ପାଣି ଲାଗିଲା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ୟାନ୍ରେ ପାଖାପାଖି 400 ଗ୍ରାମ ତେଲ ଦେବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ତଥାପି ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଏହିପରି ଟିକେ ବ୍ୟାଟର ଦେବା। ବ୍ୟାଟରଟି ଆମର ଉପରକୁ ଉଠି ଆସିଲାଣି। ଆମେ ଜାଣିଲେ ପୁରା ଭଲ ଭାବରେ ତେଲ ଆମର ଗରମ ହେଇଯାଇଛି। ଏବେ ଫ୍ଲେମ୍କୁ ଟିକିଏ କମ୍ କରିଦେବା। ଘରେ ଥିବା ଜାଲି ଚଟୁରେ ଆମେ ବୁନ୍ଦି ଛାଣିପାରିବା। ଏହିପରି ଟିକେ ଟିକେ ବ୍ୟାଟର ଦେବା, ଏକା ସାଙ୍ଗରେ ବେଶୀ ଦେବା ନାହିଁ। ଉପରକୁ ରଖିକି ଏହିପରି ଆମେ ବୁନ୍ଦି ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଆମର ବୁନ୍ଦି ଡ୍ରପ୍ ଡ୍ରପ୍ ହୋଇ ପଡ଼ୁଛି। ପୁରା ପରଫେକ୍ଟ ଗୋଲ ଗୋଲ ବୁନ୍ଦି ହାଲୁଆଇ ଭଳିଆ ହେଉଛି। ଆପଣ ଏହିପରି ବ୍ୟାଟର କଲେ ଆପଣଙ୍କର ବୁନ୍ଦି ଏହିପରି ଗୋଲ ଗୋଲ ପରଫେକ୍ଟ ବୁନ୍ଦି ହେବ। 1ରୁ 2 ମିନିଟ୍ ପାଖାପାଖି ତେଲରେ ବୁନ୍ଦିକି ଛାଣିବା ଏବଂ ତାପରେ ଆମେ ଜାଲି ଚଟୁରେ ଛାଣିକି ରଖିବା। ବୁନ୍ଦି ଆମର ହେଇଗଲାଣି। ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା। ଜାଲି ଚଟୁରେ ଏହିପରି ସବୁ ବୁନ୍ଦିକୁ ଛାଣି ନେବା। ଏବେ ଗୋଟେ ପାତ୍ରରେ ଏହିପରି ପାଣି ରଖିବା। ବୁନ୍ଦିକୁ ସେଥିରେ ଦେଇ 3ରୁ 4 ମିନିଟ୍ ବତୁରେଇବା। ମୁଁ 400 ଗ୍ରାମ ଦହି ନେଇଛି। ଦହିକି ଭଲ ଭାବରେ ମିକ୍ସ କରି ପାଖାପାଖି 5 ମିନିଟ୍ ଫେଣ୍ଟିବା। ଦହିକି ଫେଣ୍ଟି ଫେଣ୍ଟି ଏହିପରି ସ୍ମୁଥ୍ ତିଆରି କରିବା। ଦହି ବହୁତ ଗାଢ଼ା ଅଛି। ଏବେ ଟିକେ ପାଣି ଦେଇ ଏହିପରି ପତଳା କରିବା। ଏବେ ସବୁ ମସଲା ଦେବା। ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଅଧିକା ଫ୍ଲେଭର ପାଇଁ ହାଫ୍ ଚାମଚ କଳା ଲୁଣ ଦେବା। ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଦେବା। ଗୋଟେ ବଡ଼ ଚାମଚ ଭଜା ଜିରା ପାଉଡ଼ର ଦେବା। ଅଧା ଚାମଚ ଲଙ୍କାଗୁଣ୍ଡ ଦେବା। ଛୋଟ ଛୋଟ ପିସ୍ରେ କାଟି କରି କିଛି ଫ୍ରେଶ୍ ଧନିଆ ପତ୍ର ଦେବା। ସବୁକୁ ଭଲ ଭାବରେ ଆମେ ମିକ୍ସ କରିବା। ଏବେ ବୁନ୍ଦିକୁ ଆମେ ଏହିପରି ଛାଣିକି ଦହିରେ ଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଅଧିକା ଟେଷ୍ଟି ଜାୟକାଦାର ହେବା ପାଇଁ ଦହି ବୁନ୍ଦି ରାଇତାକୁ ଆମେ ଛୁଙ୍କ ଲଗାଇବା। ଗ୍ୟାସ୍ ଅନ୍ କରି ଗୋଟେ ଛୋଟ ପ୍ୟାନ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିବା। ଏବେ ଗୋଟେ ଚାମଚ ଜିରା ଦେବା। ଜିରା ଫୁଟିଗଲାଣି। 2 ପିଞ୍ଚ ହେଙ୍ଗୁ ଦେବା। ଏବେ ତିନି ଚାରୋଟି ଭୃସଙ୍ଗ ପତ୍ରକୁ ଏହିପରି ଛୋଟ ଛୋଟ ପିସ୍ରେ କାଟିକି ଦେବା। ଭୃସଙ୍ଗ ପତ୍ର ଦେଇ ରାଇତାରେ ଛୁଙ୍କ ଲଗାଇଲେ ରାଇତାର ଟେଷ୍ଟ ବହୁତ ଭଲ ଆସିଥାଏ। ଚଏସ୍ ଅନୁସାରେ ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏହାକୁ ଥଣ୍ଡା କରି ଆମେ ରାଇତାରେ ଢାଳିବା। ଗରମ ଗରମ ଢାଳିବେନି, ନହେଲେ ଦହିଟି ଛେନା ଛିଡ଼ିଯିବ। ଥଣ୍ଡା ହୋଇଗଲାଣି। ଏବେ ଆମେ ଢାଳିଦେବା। ଉପରେ ଟିକେ ଗୋଲମରିଚ ପାଉଡର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଓ ଧନିଆ ପତ୍ର ଦେଇ ସର୍ଭ କରିବା। ଦେଖନ୍ତୁ, ଆମର ସୁପର ଟେଷ୍ଟି ଦହି ବୁନ୍ଦି ରାଇତା ତିଆରି ହୋଇଗଲା। ପ୍ଲେନ୍ ରାଇସ୍, ଖିଚିଡ଼ି, ପଲାଉ, ବିରିୟାନୀ ସାଙ୍ଗରେ ରାଇତାର କମ୍ବିନେସନ୍ କିଛି ସ୍ପେଶାଲ ହୋଇଥାଏ।
ଆପଣ ଏହାକୁ ଘରେ ଏହି ପ୍ରଣାଳୀରେ ଥରେ ତିଆରି କରି ଖାଆନ୍ତୁ ଏବଂ କିପରି ଲାଗିଲା ମୋତେ ଜଣାନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ।